ସୁପ୍ରଭାତ ପିଲାମାନେ, ମୁଁ କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର ବେନକାରର ତୁମକୁ ଶ୍ରେଣୀ-ପ୍ରଥମର ବିଜ୍ଞାନ ପଢ଼ାଇବା ପାଇଁ ଆସିଛି। ଆଜି ପିଲାମାନେ ଆମେ ପଢ଼ିବା, ଆମର ତୃତୀୟ କାଳାଂଶ ସରିଥିଲା, ଆମେ ଚତୁର୍ଥ କାଳାଂଶ ପଢ଼ିବା। ତେଣୁକରି ଆମର ପ୍ରଶ୍ନୋତ୍ତର ତୃତୀୟ ଅଧ୍ୟାୟର ସବୁତିକ ଆମର ସରିଯାଇଥିଲା। ବିଷୟରୁ ମୁଁ ତୁମକୁ କୋଶ୍ଚିନ୍ କିଛି ଲେଖାଇ ଦେଇଥିଲି, ଆଉ କିଛି କୋଶ୍ଚିନ୍ ତୁମର ରହିଯାଇଥିଲା। ମୁଁ 1 ନମ୍ବର ଠାରୁ ତୁମକୁ 7 ନମ୍ବର ଯାଏଁ କରିବା ପାଇଁ ଦେଇଦେଇଥିଲି, ତୁମେ ସମସ୍ତେ କରିଦେଇଥିବ। ଆଜି ଆମେ ପିଲାମାନେ 8 ନମ୍ବର ଠାରୁ କରିବା। ହେଲେ CW ପକେଇବା, ସମସ୍ତେ ବହି ବାହାର କରିଦେବା। ବହି ପୃଷ୍ଠା 22। ବହି ପୃଷ୍ଠା 22, 8 ନମ୍ବର କ। ଦେଖ, 8 ନମ୍ବର କଣ ଦେଇଛି ନା ବନ୍ଧନୀ ମଧ୍ୟରୁ ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀ ମଧ୍ୟରେ ସବୁ ଦେଇଛି ତୁମର କଣ ନା ଉତ୍ତର ଦେଇଛି, ତା ଭିତରୁ ଠିକ ଉତ୍ତରଟାକୁ ତମେ ବାଛିକି ଲେଖିବ। ତମ ବହିରେ ଲେଖା ହେଇଛି, ମୁଁ ଆଉ ଲେଖୁନି, ମୁଁ କେବଳ ଉତ୍ତର ତୁମକୁ କହୁଛି। 8 ନମ୍ବର କ ଦେଇଛି, ଭାଲୁ ଡ୍ୟାସରେ ରୁହେ, ଘରେ, ଗୁମ୍ଫାରେ, ଗଛ ତଳେ। କୋଉଠି ରୁହେ ନା ଗୁମ୍ଫାରେ। ତାହେଲେ ତମେ ଉତ୍ତର ଲେଖ ଗୁମ୍ଫାରେ। ସେଇ ଯୋଉ ଡ୍ୟାସଟା ଅଛି ସେଇଠି ଉତ୍ତର ଲେଖ। ସମସ୍ତେ ପାଖକୁ ବହି ନେଇ ଆସ, ବହିରେ ଲେଖ। ଖ ନମ୍ବର, ଗାଈ ଠାରୁ ଆମେ ଡ୍ୟାସ ପାଉ, କ୍ଷୀର, ମାଂସ, ପଶମ। ତାହେଲେ କଣ ହବ ଉତ୍ତର ନା କ୍ଷୀର। ତାହେଲେ ଲେଖିବା କ୍ଷୀର। ଗ ନମ୍ବର, ବିଚିତ୍ର ଜୀବ ଡ୍ୟାସ। ପଢେଇଥିଲି ତୁମକୁ, ଗାଈ, ବାଦୁଡ଼ି, ପେଙ୍ଗୁଇନ, ହରିଣ। କୋଉଟା ହବ ବିଚିତ୍ର ଜୀବ ନା ବାଦୁଡ଼ି। ବିଚିତ୍ର ଜୀବ କିଏ ନା ବାଦୁଡ଼ି। ଘ ନମ୍ବର, ମହୁମାଛି ଠାରୁ ଡ୍ୟାସ ମିଳେ, ଅଠା, ପରାଗ, ମହୁ, ରେଶମ। ମହୁମାଛି ଠାରୁ କଣ ମିଳେ ଆମକୁ? ସେ ଡ୍ୟାସରେ ଲେଖିବା କଣ ନା ମହୁ। ତାପରେ ପିଲାମାନେ ଉଁ ନମ୍ବରକୁ ଯିବା। ଉଁ ନମ୍ବର ଦେଇଛି, ମେଘକୁ ଦେଖି ଡ୍ୟାସ ନାଚେ, ବଗ, ମୟୂର, ପାରା, ଶୁଆ। କିଏ ନାଚେ? ମେଘକୁ ଦେଖିଲେ ମୟୂର ନାଚେ। ସେ ଡ୍ୟାସରେ ମୟୂର ଲେଖିବା। ତାପରେ ଚ ନମ୍ବର। ଚ ନମ୍ବର ଦେଖ ଦେଇଛି, ଖୁବ ବଡ ପ୍ରାଣୀ ଡ୍ୟାସ ଦେଇଛି ବ୍ରାକେଟରେ ହରିଣ, ଗଣ୍ଡା, ଗଧ, ଓଡ଼ଶ। ତାହେଲେ କଣ ହବ? ତା ଭିତରେ ଯୋଉଟା ଅଛି ତା ଭିତରୁ ହବ ଗଣ୍ଡା। ଗଣ୍ଡା ହଉଛି କଣ ନା ବଡ ପ୍ରାଣୀ। ଡ୍ୟାସକୁ ଆମେ ପୂଜାରେ ବ୍ୟବହାର କରିଥାଉ, ମାଛ, ଶଙ୍ଖ, ଶାମୁକା, ଚିଙ୍ଗୁଡ଼ି। କାହାକୁ? 6 ନମ୍ବର ହେଲା ଶଙ୍ଖ। ଶଙ୍ଖ ଆମେ ପୂଜା କଲାବେଳେ ବ୍ୟବହାର କରୁ। ତାହେଲେ ବହିରେ 8 ନମ୍ବର ସମସ୍ତେ ଉତ୍ତର ଲେଖିଦେଲେ, ଲେଖିଦେବା। ଲେଖିଦେଲେ? ଲେଖିବେନି? ତାପରେ ପିଲାମାନେ ତୁମର 9 ନମ୍ବର ଅଛି। 9 ନମ୍ବର କ ଦେଇଛି। 9 ନମ୍ବର କଣ ଦେଇଛି ନା ଅଲଗା ଶବ୍ଦ ବାଛି ଲେଖ। ଚାରିଟା ଶବ୍ଦ ସେଠି ଦେଇଛି, ତା ଦେହରୁ ତୁମେ ଅଲଗାଟାକୁ ବାଛିକି ଲେଖିବ। ଲେଖିଛି ବାଘ, ସିଂହ, ଗାଈ, ଭାଲୁ। ଏ ଲେଖା ହେଇଛି ବାଘ, ସିଂହ, ଗାଈ, ଭାଲୁ। ତୁମେ ଲାଷ୍ଟ ଯେମିତି ଡ୍ୟାସ ଦେଇକି ସମାନ ଦେଇକି ଲେଖିବ। ତା ଭିତରୁ ଅଲଗା କୋଉଟା ହବ ନା ଗାଈ। କାହିଁକି ନା ଦେଖ, ବାଘ ଜଙ୍ଗଲରେ ରୁହେ, ସିଂହ ଜଙ୍ଗଲରେ ରୁହେ, ଭାଲୁ ଜଙ୍ଗଲରେ ରୁହେ, ଗାଈ କୋଉଠି ରୁହେ? ଘରେ ରୁହେ, ସେ ଗୃହପାଳିତ। ତେଣୁକରି ହବ ଅଲଗା ଗାଈ। ଖ ନମ୍ବର, ଘୋଡ଼ା, ଓଟ, ବଳଦ, ଛେଳି। ତା ଭିତରୁ କୋଉଟା ଅଲଗା ହବ? ଘୋଡ଼ା, ଓଟ, ବଳଦ, ଛେଳି, କୋଉଟା ଅଲଗା ହବ? ଏମିତି ସମାନ ଦେଇଦବ। କୋଉଟା ଅଲଗା ହବ ନା ଛେଳି। କାହିଁକି ନା ଘୋଡ଼ା ଆଉ ବଳଦ, ଓଟ ଏମାନେ ସବୁ ହଉଛନ୍ତି କଣ ଟିକେ ବଡ ଧରଣର, ଛେଳି ହଉଛି ମଧ୍ୟମ ଧରଣର ଏବଂ ଛେଳିର ମାଂସକୁ ଆମେ ଖାଉ ମଧ୍ୟ। ଗ ନମ୍ବର। ଗ ନମ୍ବର ଦେଲା ବୁଢ଼ିଆଣୀ, ମହୁମାଛି, ପ୍ରଜାପତି, ଭଅଁର। ଦେଖ, ଆଗରେ ଦେଇଛି ବୁଢ଼ିଆଣୀ, ମହୁମାଛି, ପ୍ରଜାପତି, ଭଅଁର। ପ୍ରଜାପତି, ମହୁମାଛି, ଭଅଁର ଏମାନେ ସବୁ କଣ କରନ୍ତି ନା ଆମର ଉପକାରୀ କୀଟ, କିନ୍ତୁ ବୁଢ଼ିଆଣୀ ଆମର ଅପକାରୀ। ତେଣୁକରି ହବ ବୁଢ଼ିଆଣୀ। ଘ ନମ୍ବର, ବ୍ୟାଗ, ସାର୍ଟ, ଜୋତା, ବେଲ୍ଟ। କୋଉଟା ହବ? ଦେଖ, ବ୍ୟାଗ ଆମେ କାନ୍ଧରେ ପକେଇବା, ସାର୍ଟକୁ ଆମେ ଦେହରେ ପିନ୍ଧିବା, ବେଲ୍ଟକୁ ଆମେ ଅଣ୍ଟାରେ ଭିଡ଼ିବା, କିନ୍ତୁ ଜୋତା ଅଲଗା ହବ। ଜୋତାଟାକୁ ଆମେ ପାଦରେ ପିନ୍ଧିବା। ବୁଝିଲା?
ଓ ନମ୍ବର ପିଲାମାନେ ଦେଖିବା କଣ ଦେଇଛି ନା ଦେଇଛି ଦେଖ, କଙ୍କଡ଼ା, କଇଁଛ, ଚିଙ୍ଗୁଡ଼ି, ଗେଣ୍ଡା ଦେଇନି? ତା ଭିତରୁ କୋଉଟା ଅଲଗା ହବ? କଙ୍କଡ଼ା। କଙ୍କଡ଼ା ଦେଖ ଆମର ଉଭୟଚରରେ ଯିବ, ସେ ପାଣିରେ ରୁହେ ଏବଂ ଶୁଖିଲାରେ ରୁହେ। କଇଁଛ ଶୁଖିଲାରେ ରୁହେ, ପାଣିରେ ରୁହେ। ଗେଣ୍ଡା ଶୁଖିଲାରେ ରୁହେ, ପାଣିରେ ରୁହେ। କିନ୍ତୁ ଚିଙ୍ଗୁଡ଼ି ଜଳ ବିନା ବଞ୍ଚି ପାରିବନି। ତେଣୁକରି ଆମର ଏଠି ଅଲଗା ହବ କଣ ନା ଚିଙ୍ଗୁଡ଼ି। ସମସ୍ତେ ଆକୁ କରିଦବା। କରିଦେଲେ? ତାପରେ 10 ନମ୍ବରକୁ ଯିବା। 9 ନମ୍ବର ଲେଖିଦେଲି। 10 ନମ୍ବର ପିଲାମାନେ, 10 ନମ୍ବର। 10 ନମ୍ବର ପିଲାମାନେ ଦେଇଛି କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଏମିତି ଦେଇଛି। ତୁମେ କ ସ୍ତମ୍ଭ, ଖ ସ୍ତମ୍ଭ ସମସ୍ତେ ଗାର ଏମିତି ଟାଣିକି, ଯାହା ପାଖରେ ଯୋଉ ଉତ୍ତର ଏମିତି ଗାର ଟାଣିକି କରୁଛ, ହଁ କି ନାଇଁ? ଏଇ ଯୋଉ ଗାର ଟାଣିକି କରୁଛ, ଡବଲ ରାଇଟିଂ କଲେ ସେଟା ଜଣା ପଡୁନାହିଁ ଠିକ ଉତ୍ତର। ମୁଁ ତୁମକୁ ଆଜି ସ୍ତମ୍ଭ ମିଳନ ଯୋଉ ପ୍ରକାର କହୁଛି, ସେଇ ପ୍ରକାରରେ ତୁମେ ବହିରେ ଗାର ଟାଣି କରିଦିଅ, କିନ୍ତୁ ଖାତାରେ ଯେତେବେଳେ କରିବ ତାକୁ ଏଇଭଳି କରିବ। ଦେଖ, କ ଘରେ କଣ ଦେଇଛି? ସମସ୍ତେ ବହି ପାଖରେ ରଖିଛ। ଦେଖ, କ ଘରେ ଦେଇଛି ଝିଣ୍ଟିକା, ଲେଖିଦେଲେ ଝିଣ୍ଟିକା। ତା ତଳକୁ ଦେଇଛି ଶାଗୁଣା, ଲେଖିଦେଲେ ଶାଗୁଣା। ତା ତଳକୁ ଦେଇଛି କଣ ନା ବତକ, ଲେଖିଦେଲେ ବତକ। ତା ତଳକୁ କଣ ଦେଇଛି ନା ଅକ୍ଟୋପସ, ଲେଖିଦେଲେ ଅକ୍ଟୋପସ। ତା ତଳକୁ ଦେଇଛି କଣ ନା କୁକୁର, ଲେଖିଦେଲେ କୁକୁର। ତା ତଳକୁ କଣ ଦେଇଛି ନା ଅସରପା, ଲେଖିଦେଲେ ଅସରପା। ଲେଖିଦେଲେ ନା ନାଇଁ? ଦେଖ, ଆ ସାଙ୍ଗକୁ କୋଉଟା ସ୍ତମ୍ଭ ମିଳନ ହବ? ତୁମେ ଗାର ଟାଣିକି ଏମିତି କରୁଛ, ଏମିତି ଗାର ଟାଣିବ, ଆଗରେ ଅଛି। ତୁମେ ଗାର ଟାଣିକି ବହିରେ କର, କିନ୍ତୁ ଖାତାରେ ଲେଖିଲା ବେଳେ ଲେଖିବ ତାର ସଠିକ ଉତ୍ତରଟା। ଝିଣ୍ଟିକା, ଝିଣ୍ଟିକାର ସଠିକ ଉତ୍ତର ହଉଛି କଣ ନା ଫସଲ ନଷ୍ଟ କରେ। ଉତ୍ତରଟା ଏଠି ଦେଇଛି କଣ ନା ଫସଲ ନଷ୍ଟ କରେ। ତେଣୁକରି ତୁମେ ଖାତାରେ ଲେଖିଲା ବେଳେ ଏଇଭଳି ଗାର ଟାଣିକି ତା ସଠିକ ଉତ୍ତରଟା ଲେଖିବ ସ୍ତମ୍ଭ ମିଳନରେ, ତାହେଲେ ଏଇଟା ଠିକ ହବ। ତାପରେ ଦେଇଛି ଶାଗୁଣା। ଶାଗୁଣାର କଣ ନା ଶାଗୁଣାର ଉତ୍ତର ହଉଛି ମଲା ଜୀବକୁ ସେ ଖାଏ। ପରିବେଶକୁ ଆମର ସଫା ରଖେ, ସେ ମଲା ଜୀବକୁ ଖାଏ। ତାପରେ ଦେଇଛି ବତକ। ବତକର ଠିକ ଉତ୍ତର ଆଧାରରେ କଣ ଦେଇଛି ନା ଅଣ୍ଡା ଦିଏ। ବତକ କଣ କରେ ନା ଆମକୁ ଅଣ୍ଡା ଦିଏ, ତା ଅଣ୍ଡାକୁ ଆମେ ମାନେ ଖାଉ। ଅକ୍ଟୋପସ। ଅକ୍ଟୋପସ କଣ ନା ସିଏ ଗୋଟେ ହଉଛି କଣ ଜଳ ଜୀବ, ସେ କେବଳ ଜଳରେ ହିଁ ରୁହେ। ତାହେଲେ ଦେଖିବା କଣ ଅକ୍ଟୋପସ ହେଲା ଜଳ ଜୀବ। ତାପରେ ହେଲା କୁକୁର। କୁକୁର କଣ ହବ ପିଲାମାନେ କହିଲ? ଏଠି କଣ ଦେଇଛି ଉତ୍ତର ନା ଘର ଜଗେ। ତାହେଲେ ଲେଖିବା କଣ ନା ଘର ଜଗେ। ତାପରେ ଦେଇଛି ଅସରପା। ଅସରପା କଣ, କୋଉଠି ରୁହେ? ଅସରପା ଘର ମଧ୍ୟରେ ରୁହେ। ସେ ହଉଛି କଣ ନା ଅତି ଛୋଟ ପ୍ରାଣୀ। ତାହେଲେ ଏଠି ଲେଖିବା କଣ ନା ଅତି ଛୋଟ ପ୍ରାଣୀ। ଦେଖ ପିଲାମାନେ, ତୁମେ ଏମିତି ଲେଖିବ ଯଦି ପରୀକ୍ଷା ଖାତାରେ ହଉ କି ତୁମ SW ଖାତାରେ ହଉ, ତାହେଲେ ତୁମ ଉତ୍ତରଟା କଣ ହବ ନା ଠିକ ଏମିତି ଜଣା ପଡିବ। ତୁମେ ଯୋଉ ଗାର ଟାଣୁଛ ସେଠି ଡବଲ ରାଇଟିଂ ଗାର କରୁଛ। ହଁ, ବହିରେ ତୁମେ ଗାର ଟାଣିକି କରିଦବ, କିନ୍ତୁ ଖାତାରେ ଲେଖିଲା ବେଳେ ସ୍ତମ୍ଭ ମିଳନ ଏଇଭଳିଆ ଲେଖିବ, ତାହେଲେ ତୁମେ ନିର୍ଭୁଲ ହବ ଏବଂ ଠିକ ସେ ପରିଷ୍କାର ସେ ଦେଖାଯିବ, ଯାହାଦ୍ୱାରା କି ଆମେ ଏଇଟାକୁ ଦେଖିପାରିବା। ତୁମେ ସେମିତି ଗାର ଟାଣିଲେ ଅସନା ହଉଛି, ତେଣୁକରି ଏଇଟାକୁ ତୁମେ ବହିରେ ଗାର ଟାଣିଦବ, କିନ୍ତୁ ଖାତାରେ କଲାବେଳେ ଏଇଭଳି କରିବ। ସମସ୍ତେ କରିଦବା। କରିଦେଲେ? ଲିଭେଇଦେବି? ଲିଭେଇଲି। ଏଇଭଳି ସମସ୍ତେ ମନ ଦେଇକି SW ଖାତାରେ କ ସ୍ତମ୍ଭ ଖ ସ୍ତମ୍ଭକୁ କରିଲେ ଭଲ। ଗାର ଟାଣିବାକୁ ଦେଇଥିଲେ, ଗାର ଟାଣୁଛ କିନ୍ତୁ ଡବଲ ରାଇଟିଂ କରୁଛ, ସେଥିପାଇଁ କି ଦେଖିବା ପାଇଁ କି ଆମକୁ ଅସୁବିଧା ହଉଛି, ଠିକ ଉତ୍ତର ଆମେ ଜାଣିପାରୁନୁ।
ତୁମକୁ ଭୁଲ ମାରି ଦଉଛୁ, ବୁଝିଲା? ତାପରେ ପିଲାମାନେ, ତୁମର ଆସିଲା 11 ନମ୍ବର। 11 ନମ୍ବର କ। ଦେଖ, 11 ନମ୍ବର କଣ ଦେଇଛି? ମୋ ସାଙ୍ଗରେ ସମସ୍ତେ ଘରେ ବହିରେ ପଢୁଥିବ। ଭୁଲ ପାଖରେ ଭୁଲ ଚିହ୍ନ ଓ ଠିକ ପାଖରେ ଠିକ ଚିହ୍ନ ଦିଅ। ତ ଏଠି ଲେଖା ହେଇଛି ଉତ୍ତର, ପ୍ରଶ୍ନ ଲେଖା ହେଇଛି। ମୁଁ ଆଉ ପ୍ରଶ୍ନ ଲେଖୁନି, ତୁମେ ତାକୁ ଖାତାରେ କଲାବେଳେ ଲେଖିକିଣି ଲେଖିବ ପୂର୍ଣ୍ଣ ବାକ୍ୟରେ। କିନ୍ତୁ ମୁଁ ଏଠି ତୁମକୁ କେବଳ ଠିକ ଭୁଲ ଚିହ୍ନ ତୁମକୁ କରାଉଛି। ଦେଖ, କକ ନମ୍ବର ଦେଲା, ଠେକୁଆ ମାଂସ ଆମେ ଖାଉ। ହଁ, ବହୁତ ଲୋକ ଖାଆନ୍ତି, ତେଣୁକରି କଟା ଠିକ ହବ। ଠେକୁଆ ମାଂସ ଆମେ ସିନା ଖାଉନି, କୋଉ ଲୋକ ଖାଉଥିବେ, କିନ୍ତୁ ଠେକୁଆ ମାଂସକୁ ଲୋକମାନେ ଖାଆନ୍ତି। ଝିଟିପିଟି ଘର କାନ୍ଥରେ ଥାଏ। ହଁ, ଏଇଟା ଠିକ, ଝିଟିପିଟି ଘର କାନ୍ଥରେ ଥାଏ। ତାପରେ ଗ ନମ୍ବର, ବିରାଡ଼ି ଘର ଜଗେ। ବିରାଡ଼ି ଘର ଜଗେ? କୁକୁର ଘର ଜଗେ। ବିରାଡ଼ି ଘରର ସବୁ ନଷ୍ଟ କରି ପକାଏ, କେବଳ ମୂଷାମାନଙ୍କୁ ମାରିକି ଖାଏ। ଘ ଆମର ଘ ନମ୍ବର ଦେଲା, ହାତୀ ଜଙ୍ଗଲରେ ରୁହେ। ହଁ, ହାତୀ ଜଙ୍ଗଲରେ ରୁହେ, ତେଣୁକରି ଠିକ। ତାପରେ ମ ନମ୍ବର, କୁମ୍ଭୀର ଜଳଚର ଜୀବ ଅଟେ। ନା, କୁମ୍ଭୀର ଉଭୟଚର ଜୀବ, ତେଣୁକରି ଏଟା ହବ ଉତ୍ତର କଣ? ଭୁଲ, ଭୁଲ ଚିହ୍ନ ଦେବ। ପରେ ଚ ନମ୍ବର। ଚ ନମ୍ବର କଣ ନା ଜିଆ ଅପକାରୀ କୀଟ ଅଟେ। ଏଠି ଜିଆ ଆମର ଅପକାରୀ? ନା, ଜିଆ ଆମର ଉପକାରୀ କୀଟ। ସିଏ ଆମର କଣ କରେ ନା କୃଷକର ସେ ବନ୍ଧୁ, ମାଟି ଭିତରେ ରହି ମାଟିକୁ ହାଲୁକା କରେ। ତେଣୁକରି ଜିଆ ଯୋଉ ଦେଇଛି ଅପକାରୀ, ସେଟା ହବ ଭୁଲ, ଉପକାରୀ। ଜିରାଫର ବେକ ଲମ୍ବା। ହଁ, ଜିରାଫର ବେକ ଲମ୍ବା, ତେଣୁକରି ଠିକ। ତାପରେ ଜ ନମ୍ବର, ଘୋଡ଼ା ଆମର ହଳ କରେ। ଘୋଡ଼ା ଆମର ହଳ କରେ, ଭୁଲ। ଜ ପରେ ଝ ନମ୍ବର, ଶାଗୁଣା ପରିବେଶକୁ ସଫା କରେ। ଠିକ। ତ ଏଇଟାକୁ ତୁମେ ବହିରେ ଠିକ ଭୁଲ ଏମିତି ଦେଇଦିଅ। ଯେହେତୁ ପ୍ରଶ୍ନ ସେଠି ଲେଖା ହେଇଛି, ତୁମେ ଠିକ ଭୁଲ ଚିହ୍ନ ଦେଇଦବ, କିନ୍ତୁ ଖାତାରେ କଲାବେଳେ ପୂର୍ଣ୍ଣ ବାକ୍ୟରେ ଲେଖିବ ଏବଂ ଉତ୍ତର କରିବ। ଏଟା ବହି ଏବଂ ଖାତା ଉଭୟରେ ତୁମକୁ କରିବା ପାଇଁ କୁହାଯାଉଛି। ଦିଥର ତୁମେ ରିପିଟ କଲେ ତୁମର ରିଭିଜନ ହେଇଯିବ ଏବଂ ମନ ବି ରହିଯିବ। ସମସ୍ତେ କରିଦେଲେ? ଲିଭେଇଦେବି? ପିଲାମାନେ, ଆମେ HW ତାପରେ ଲେଖିବା। HW ସମସ୍ତେ ଲେଖ। ବିଜ୍ଞାନ ବହି ପୃଷ୍ଠା 22ର ନମ୍ବର 8, 9, 10, 11କୁ HW ଖାତାରେ କରିବ। ପୂର୍ଣ୍ଣ ବାକ୍ୟରେ ସବୁ ଉତ୍ତର ଲେଖିବ, କେହି ଠିକ ଭୁଲ ଚିହ୍ନ ଦବନି। ପୂର୍ଣ୍ଣ ବାକ୍ୟରେ ଲେଖିକରି ବିଜ୍ଞାନ ବହି ପୃଷ୍ଠା 22ର ନମ୍ବର 8 ଏବଂ 10, 11କୁ HW ଖାତାରେ ପୂର୍ଣ୍ଣ ବାକ୍ୟରେ ଲେଖିକରି ପଢି ମନେ ରଖିବ। ବୁଝିହେଲା? 7 ନମ୍ବର ଯାଇ ମୁଁ ତୁମକୁ ଦେଇ ଦେଇଥିଲି। କୋଉଥିରେ ନା ଆଗ ଆର ପିରିୟଡରେ ଦେଇଥିଲି, ତୃତୀୟ କାଳାଂଶରେ ଆମର ହେଇଯାଇଥିଲା। ଏଇଟା ଆମର ଚତୁର୍ଥ କାଳାଂଶ। ଚତୁର୍ଥ କାଳାଂଶରେ ଏଇ ପାଠଟି ତୁମକୁ ଦିଆଗଲା। ସମସ୍ତେ ଖାତାରେ ୟାକୁ କରିବ। ବୁଝିହେଲା? ଧନ୍ୟବାଦ।